ଠିକଣା।
ଟିଭିର ଆରୁ ଗୋଟିଏ ଏପିସୋଡ଼ରେ ମୁଇଁ ସ୍ୱାଗତ ଜଣାଉଛେଁ ଆପଣମାନକେ। ତ ଦେଖିପାରୁଥିବେ, ଆମେ ଆସିକରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତ ଡୁଡ଼କି ଦାଦର ଗାଁରେ ଆସିକରି ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଆମେ ବହୁତଟେ କଥାବାର୍ତ୍ତା ହେମା, ତ ସବୁ କଥାବାର୍ତ୍ତା ହେମା, ତାର ଆଗନୁ ପଦେ ଶୁଣମା।
ଘଟଗାଁ ବାସିନୀ ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ, କରୁଛେ ତତେ ଭଜନ, ଆହା କରୁଛେ ତତେ ଭଜନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ, ହେଲେ ଦେବୁ ଟିକେ ଦର୍ଶନ, ହେଲେ ଦେବୁ ଟିକେ ଦର୍ଶନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ। ମଙ୍ଗଳା ଗୌରୀ ଶିବାନୀ ଭବାନୀ, ତୁଇ ଅଟୁ ଆଦି ମାତା। ତୁଇ ଶୈଳପୁତ୍ର, ତୁହି ମହାଗୌରୀ, ତୁହି ମା ଅପରାଜିତା। ଭଗବତୀ ଦେବୀ ସରସ୍ୱତୀ, ଅନ୍ଧକୁ ଦେବୁ ନୟନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ। ମନ ସିନ୍ଦୁର କଜଲ ଧୂପ ନାଇନ, ହେଲେ ଦେବୁ ଟିକେ ଦର୍ଶନ।
ତ ଇନ ଯେତେବେଲେ ଆମେ ପହଞ୍ଚିଲୁ, ଯୁଡ଼େ କଲାକାର କେ ଭେଟବାର ସୁଯୋଗ ପାଇଲୁ। ତ ସେ କଲାକାର ମାନଙ୍କର ସାଙ୍ଗେ ଆମେ ଆଜ କଥାବାର୍ତ୍ତା ହେମା, ଆରୁ ସେ କଲାକାର ମାନେ କାଣା କରସନ୍, କେନ୍ତା ତାକର କଲାକାରୀ, ସେ ସବୁ ଜିନିଷ ଆମେ ଇହାଦେ ଦେଖମା ଆରୁ ଶୁଣମା। ତ ଚାଲୁନ୍, ସିଧାସଳଖ ଆମେ ସେ ଆଜ୍ଞା ମାନଙ୍କର ପହଚାନ କାଣା ହେ, ତାଙ୍କର ନାଁ କାଣା ହେ, ଜାନବାର କେ ଚେଷ୍ଟା କର୍ମା। ତ ଆଜ୍ଞା, ଆପଣଙ୍କର ନାଁ କେନା?
ଅଲେଖ ତାଣ୍ଡି ଆଜ୍ଞା।
ତ ଯେନ୍ ଜଣେ ମୁଇଁ ପଚରାଲି ଇହାଦେ, ତାଙ୍କର ନାଁ ଅଲେଖ ତାଣ୍ଡି। ଆଉ ଜଣେ କଳାକାର ଆମର ସାଙ୍ଗେ ଇହାଦେ ଅଛନ୍, ତ ସେ କଳାକାରର ନାଁ କେନା, ଯେନ୍ ଆଜ୍ଞା କି ଢୋଲ ଧରିକିରି ବସିଛନ୍, ଆମର ଆପଣମାନେ ଦେଖିପାରୁଥିବେ। ତ ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ବିରେନ୍ ତାଣ୍ଡି।
ସେ ଆଜ୍ଞାଙ୍କର ନାଁ ହଉଛେ ବିରେନ୍ ତାଣ୍ଡି। ତ ଆଜ୍ଞା, ଆପଣ ଇ କଲାକାରୀ ଜୀବନରେ କାଣା କରସନ୍?
ମୁହୁରି ବଜାସି ଆଜ୍ଞା।
ମୁହୁରି ବଜାସନ୍। ତ ସେ ଆଜ୍ଞାକେ ତ ଦେଖିକରି ଆମେ ଜାନିପାରୁଛୁଁ ଯେ ଯେତେବେଲେ ଢୋଲ ଧରିଛନ୍, ସେ ଆଜ୍ଞା ଢୋଲ ବଜଉଥିବେ। ନି ଆଜ୍ଞା, ଢୋଲ ବଜାସନ୍?
ହଁ, ଢୋଲ ବଜାସି ଆଜ୍ଞା।
ତ ଆମେ ବହୁତଟେ କଥାବାର୍ତ୍ତା ହେମା, ତ ସବୁ କଥାବାର୍ତ୍ତା ହେମା, ତାର ଆଗନୁ ପଦେ
ଆରୁ ପଦେ ଶୁଣମା।
ଆରେ ସୁନା ଗୋରି ତ ନାକର ଫୁଲି ଝଲମଲା ନାଇଁ ହଲୁଥିଲେ ଗାଧିଲା ବେଲେ, ତୋର ପର୍ଦା ଶାଢ଼ୀ ନାଇଁ ଦେଖିଲେ ଗାଧିଲା ବେଲେ। ଆରେ ସୁନା ଗୋରି ତ ନାକର ଫୁଲି, ଆରେ ସୁନା ଗୋରି ତ ନାକର ଫୁଲି ଝଲମଲା ନାଇଁ ହଲୁଥିଲେ ଗାଧିଲା ବେଲେ, ତୋର ହଳଦୀ ଗିନା ନାଇଁ ଦେଖିଲେ ଗାଧିଲା ବେଲେ।
ବାଲ ବୁଦ୍ଧି ବାଲ ମାଗି ନଉଛୁ ଜଳା ତେଲର। ତୋ ରଙ୍ଗ ହଳଦୀ ନାଇଁ ଦେଖିଲେ ଗାଧିଲା ବେଲେ, ତୋର ହଳଦୀ ଗିନା ନାଇଁ ଦେଖିଲେ ଗାଧିଲା ବେଲେ, ତୋର ପର୍ଦା ଶାଢ଼ୀ ନାଇଁ ଦେଖିଲେ ଗାଧିଲା ବେଲେ।
ତ ଆଜ୍ଞା, ଆପଣ ଇ ଯେନ୍ କଲାକାରୀ କରୁଛନ୍, ତ ଇ କଲାକାରୀ ଲାଇନ୍କେ କେତେ ଦିନ ଆସିଛନ୍?
35 ବଛର ହେଲାନ ଆଜ୍ଞା।
35 ବଛର ହେଲାନ ଇ ଲାଇନ୍କେ ଆପଣ ଆସିଛନ୍।
ହଁ ଆଜ୍ଞା।
ତ ଆପଣଙ୍କର ଇହାଦେ ବୟସ କେତେ ହେଇଥିବା?
ମତେ ହଉଛେ ଆଜ୍ଞା 60 ବଛର।
ତ ଇହାଦେ ଆପଣ ଯେତେବେଲେ 60 ବଛର କହୁଛନ୍, ତ ଆମକେ ଗୁଟେ କଥା ଆମର୍ ମନ ଠୁକ୍ ଠୁକଉଛେ ଯେ ଆମେ ଜାନବାକେ ଚାହିଁମୁ ଯେ ଆପଣ ଇହାଦେ ତ ଘରେ ଘରେ ପୁରେ ପୁରେ ପ୍ରତ୍ୟେକ ଗାଁରେ କଲାକାର ଭତ୍ତା ପାଉଛନ୍, ତ କଲାକାର ଭତ୍ତା ଲାଗି ଆପଣ କେବେ କେନ୍ସି ଠାନ୍କେ ଆପ୍ଲାଏ କରି ଯାଇଥିଲେ କେଁ?
ନେ ଯାଇ ଆଜ୍ଞା, କଲାକାର ଭତ୍ତା ଭଲେ କରି ନେଇ ଯାଇ।
ବ୍ଲକକେ କେବେ ନେଇ ଯାଇ?
ହଁ, ନେ ଯାଇ, ନେ ଯିବା।
ତ ଆମର୍ ସବୁ ଗାଁରେ ପାଉଛନ୍ କଲାକାର ଭତ୍ତା, ତ ଆପଣଙ୍କୁ କିହେ ଇ ପାଖର ଆଖର କେନ୍ସି ନେତା ବି ଆସିକରି କଲାକାର ଭତ୍ତା ବାବଦ ଥି ନାଇଁ କହି?
ନେ କହେବାର୍ ଆଜ୍ଞା, ନେ କହେବାର୍ ଆଜ୍ଞା।
ନାଇଁ କହି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମର ନେତାମାନେ ବହୁତ ବଡ଼ ବଡ଼ କଥା ମାନେ କହେସନ୍, ବହୁତ ଭୋଟର ଟାଇମ୍ ଥି ଆଇକରି ଆମକେ ମାନକେ ଅନେକ ପ୍ରତିଶ୍ରୁତି ଦେସନ୍, ଅନେକଟେ କଥା କହେସନ୍। ଲେକିନ୍ ଏଜ୍ ଆମେ ଆପଣମାନଙ୍କୁ ଯେନ୍ ପ୍ରତିଭା ଗୁଟେକେ ଦେଖଉଛୁଁ, ତାପରେ ତାଙ୍କର ମୁହଁରେ କହିଲେ ଯେ ଆଜ୍ ତକ୍ 60 ବରଷ ହେଲାନ, 50 ବର୍ଷର କଲାକାରକେ କଲାକାର ଭତ୍ତା ମିଲ୍ସି, ସେଥିରେ ଯେନ୍ ରେଗୁଲେସନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, 60 ବରଷ ହେଲାନ, ତ ଇ ଆଜ୍ଞାକେ କେନ୍ସି ନେତା ଭି ଇ ଅଞ୍ଚଳର ନାଇଁ କହିବାର ଯେ ଆପଣ କଲାକାର ଭତ୍ତା ପାଇବେ ବୋଲି। ତ ଭାବି ପାରୁଥିବେ ଆପଣମାନେ ଯେ ଇ ଦୁନିଆ କେତେ ସ୍ୱାର୍ଥପର ଏ। ତ ଆରୁ ଗୋଟେ କଥା, ଆମେ ଇହାଦେ ଆରୁ ଗୋଟେ ଯେନ୍ ଅଛନ୍ କଳାକାର, ସେ ଆଜ୍ଞାକୁ ପଚରାମା ଯେ ସେ କେତେ ଦିନ ଗାଉଛନ୍, କାଣା କରୁଛନ୍। ତ ଆଜ୍ଞା, ଆପଣ କେତେ ଦିନ ଗାଉଛନ୍, ବଜଉଛନ୍?
ମତେ 30 ବରଷ ହେଲା ଆଜ୍ଞା।
ଆପଣ ବଜାସନ୍?
ବଜାସି।
ଆଉ ଇହାଦେ ଆମେ ଦେଖାଲୁ ଗାଉଛନ୍ ବି।
ଆଜ୍ଞା।
ବଢ଼ିଆ ଗୀତ ଗାଉଛନ୍ ଆପଣ।
ଆଜ୍ଞା।
ତ ଏତେ ବଢ଼ିଆ ଗାଉଛନ୍ ଯେତେବେଲେ, ଆପଣଙ୍କୁ କିଏ ଇ ଗୀତ ବାଦ୍ୟ ବାବଦ ଥି କେବେ କିଛି ପଚରେଇଛନ୍?
ଆଜ୍ଞା, କିହେ ନାଇଁ ପଚରାବାର ଆଜ୍ଞା।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତାଙ୍କର ମୁହଁନୁ କେନ୍ ପ୍ରକାର ପ୍ରତିକ୍ରିୟା ଆସୁଛେ। ଇ କଳାକାରମାନେ ବଣମଲ୍ଲି ବଣେ ଫୁଟିକରି ଝରି ଯାଏସି ତାର ଏନ୍ତେ କଳାକାରମାନେ କେତେ ଯେ ଅଛନ୍, ତାର ଠିକ୍ ଠିକାନା ନେଇ। ତ ଆମର୍ ଇ ଚ୍ୟାନେଲ୍ର ଛୋଟେ ଗୋଟେ ପ୍ରୟାସ ଯେ ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଆମେ ଚେଷ୍ଟା କରୁଛୁଁ। ତ ଆଉ ଗୋଟେ କଥା ଆମେ ଜାନବାର୍କେ ଚାହେମା ଯେ ଇ କଳାକାରମାନଙ୍କର ଗୁରୁମାନେ କେନ୍ କେନାନ୍, କେନ୍ ହିସାବେ ଇ ଦୁନିଆକେ ଆଇଲେ, ପଦେ ଶୁଣମା।
ଫୁଲରେ ଆହା ଯାଇ ଫୁଲ ମଡୁଆ ଛପା ଠିକନା, ଯାଇ ଫୁଲରେ ଆରେ ଯାଇ ଫୁଲ ମଡୁଆ ଛପା ଠିକନା, ମଡୁଆ ଉପରେ ଖେଲ ଖେଲିମା, ମଡୁଆ ଉପରେ ଖେଲ ଖେଲିମା, ଯାଇ ଫୁଲରେ ସଦ୍ର ବର କନିଆ, ଆହା ଯାଇ ଫୁଲ ସଦ୍ର ବର କନିଆ।
ଆପଣ ଆପଣଙ୍କର ଗୁରୁ କିଆନ୍, ଆପଣ ଇ ଲାଇନ୍ କେ କେନ୍ତା କରି ଆଇଲେ? କଲାକାରୀ ଯେନ୍ କହୁଛୁ ଆମେ, କଲାକାରର ଗୀତ ବାଦ୍ୟ ଅନେକଟା ଜିନିଷ ଅଛି। ତ ଇ ମୁହୁରି ଯେନ୍ ବଜଉଛନ୍ ଆପଣ, ତ ମୁହୁରି ବଜାବାର କି କେନ୍ତି ଭାବଲେ ଆପଣ ଆଉ ଇ ଲାଇନ୍ କେ ଆଇଲେ?
ଆଉ ଗୁରୁ ବନେଇଛେ ଆଜ୍ଞା ମୁଇଁ ଝାରବନ୍ଧର।
ତ ଆପଣଙ୍କର ଗୁରୁ ନା କେନା?
ଓ ଟଙ୍କ ମୁନା।
ତ ଆପଣ କେତେ ପଇସା ଥିଲେ ଆଉ ଇ ଶିଖବାର୍ କେ କୋଶିଶ କଲେ?
ତାକୁ ହେଇଥିଲା ନ 40 ବଛର ଆଜ୍ଞା।
ଆପଣଙ୍କୁ କେତେ ବରଷ ହଉଥିଲା?
ମତେ ହେଇଥିଲା ନ 35 ବଛର।
ତ 35 ବରଷ ହେଲା ପରେ ଇ କଲାକାର, ଆମେ ଯେନ୍ କଲାକାର କେ ଦେଖଉଛୁ ଇହାଦେ, ଇ କଲାକାର ବଜାବାର କେ ଚେଷ୍ଟା କଲେ ଆରୁ 35 ବରଷ ପରେ ବଜଉଛନ୍। ତ 35 ବରଷ ଯେତେବେଲେ ଆପଣ କହୁଛନ୍, ତ ଆପଣଙ୍କର ଇ ମୁହୁରି ବଜାବାରଟା ହେଇଗଲାନ 25 ବରଷ। ଯେତେବେଲେ ଆପଣ 60 ବରଷ କହୁଛନ୍ ଆପଣଙ୍କର ବୟସ, ତ ଆପଣଙ୍କୁ 25 ବରଷ ହେଇଗଲା। ତ ଆମେ ଆଜ୍ ଇ ଭିଡ଼ିଓ ମାଧ୍ୟମ ଥି ଏନ୍ତେ ଆଜ୍ଞାମାନଙ୍କୁ ସହଯୋଗ ନାଇଁ କରବାର୍ କେଁ ହେଲା ଯେ ଆମେ ବହୁତଟେ, ମୁଇଁ ତ ଭିଡ଼ିଓର ଆଗରେ ବି କହି ସାରିଲିନ ଯେ କେତେ ସ୍ୱାର୍ଥପର ଦୁନିଆ ଯେ। ତ ଏନ୍ତେ ଏନ୍ତି ପ୍ରତିଭା ମାନକେ ଆମେ ଗୋଟେ ଛୋଟ ଆମର ଚେଷ୍ଟା ଏ ଆମର କହଁ ଟିଭି ଚ୍ୟାନେଲ୍ ତରଫରୁ, ତ ଏନ୍ତେ ପ୍ରତିଭା ମାନକେ ଚିହ୍ନୁନ୍ ଆରୁ ତାହାକୁ ଯେନ୍ ସରକାରୀ ଆମର ମିଲୁଛେ ସହଯୋଗ, ସେ ସରକାରୀ ସହଯୋଗ ଦଉନ୍ ବୋଲିକିରି ଆମର ଅନୁରୋଧ। ଆପଣମାନେ ରକ୍ଷା କରବେ ନାଇଁ କରବେ ସେଟା ଅଲଗା କଥା ହେ, କିନ୍ତୁ ଆମେ ଆଜ୍ ଆସିକରି ଦେଖାବାର୍କେ ଚେଷ୍ଟା କଲୁ ଏନ୍ତେ ଦୁଇ ଜଣ କଲାକାରକେ ଆରୁ ତାଙ୍କର କଲାକାରୀ। ଯଦର ବି ଇହାଦେ ତକ୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ କରିକରି ରଖୁନ୍, ଏନ୍ତା ଏନ୍ତା ଭିଡ଼ିଓ ମାନେ ଆପଣଙ୍କର ନିକେ ପହଞ୍ଚିଯିବା।